ଚଳିତ ବନ୍ୟାରେ ପୁରୀ ଜିଲ୍ଲା ତଥା ପୁରୀ ସଦର ନିର୍ବାଚନ ମଣ୍ଡଳୀର ହଜାର ହଜାର ହେକ୍ଟର ଚାଷ ଜମି ଜଳବନ୍ଦୀ ହୋଇ ରହିଛି। ଚାଷୀ କୂଳର ମୁଣ୍ଡରେ ଚଡ଼କ ପଡ଼ିଛି। ବନ୍ୟା ସମୟରେ ପୁରୀ ବିଧାୟକ ନିଜେ ପୁରୀ ସଦର ବ୍ଲକ ରେଢ଼ୋଲ ଗ୍ରାମରେ ସୃଷ୍ଟି ହୋଇଥିବା ଘାଇ ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ସହିତ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଲାଗି ନିଜେ ରାତିଯାକ ଉଜାଗର ରହି ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ଏଭଳି ସମସ୍ୟାର ସ୍ଥାୟୀ ନିରାକରଣ ତଥା ଜନତାଙ୍କ ଜୀବନ ଜୀବିକାର ସୁରକ୍ଷାକୁ ନେଇ ଆଜି ଭୁବନେଶ୍ୱରରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ କେନ୍ଦ୍ରର ଅନୁଦାନରେ ପୁରୀ ଜନତା ବା ଚାଷୀ କୂଳର ବନ୍ୟା ସମସ୍ୟା ଦୂର ହୋଇପାରିବ ବୋଲି ସେ କହିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।